ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ବିକ୍ରାନ୍ତ କହିବେ, ଜେଜେବାପା, କିଛି ତ କୁହ। ବାପା, ମୁଁ ତ ଭୁଲ ମାଗି ସାରିଛି। ଜେଜେବାପା, ମୋତେ ଏକା ଛାଡ଼ି ଯାଅନି। ଜେଜେବାପା, ତମେ ଏମିତି ଛାଡ଼ିକି ଯାଅନି। ଜେଜେବାପା, ତମେ ଯଦି ଏବେ ମୋତେ ଛାଡ଼ିକି ଯିବ, ତାହେଲେ ମୁଁ ବଞ୍ଚିପାରିବିନି। ତାପରେ ଜେଜେବାପା କହିବେ, ତୁ ତ ଆମକୁ ବଞ୍ଚି ଥାଉ ଥାଉ ମାରିଦେଇଛୁ, ତୁ ଏମିତି କାମ କେମିତି କରିପାରିଲୁ? ଏମିତି କହିବେ ଜେଜେବାପା। ଆଉ ତାପରେ ସେଇ ଝିଅର ପରିବାର ଲୋକ ତତେ କ'ଣ ଛାଡ଼ିଦେବେ? ତୁ ଯୋଉ କାମ କରିଛୁ, ଯୋଉ ପାପ କରିଛୁ ଶାଲିନୀ ସହିତ ମିଶିକି, ତାପରେ ତୁ କ'ଣ ଏତେ ସବୁ ଦଣ୍ଡ ଭୋଗି ପାରିବୁ? ତୁ କ'ଣ ଜେଲ ଯାଇପାରିବୁ? ତାପରେ ବିକ୍ରାନ୍ତ କହିବେ, ହଁ, ମୁଁ ସବୁକିଛି କରିପାରିବି, ଏମିତି କହିବେ। ତାପରେ ଛତୁଆ ପଚାରିବେ, ସେଇ ଝିଅ କୋଉ ସହରରେ ରହୁଛି? ବିକ୍ରାନ୍ତ କହିବେ, ସେ ଏଇ ସହରରେ ରହୁଛି ଆଉ ଆମ ଘରେ ରହୁଛି। ମୁଁ ଯେତେବେଳେ ଆକ୍ସିଡେଣ୍ଟ ହୋଇଥିଲି, ସେତେବେଳେ ମୁଁ ଆମ ଘରେ ସେଇ ଝିଅକୁ ଦେଖିଥିଲି, କିନ୍ତୁ ଏବେ ଦେଖାଯାଉନାହାନ୍ତି। ଏପଟେ ଆଦି ମୁକ୍ତି ମନ୍ଦିର ଯାଇଥିବେ। ମୁକ୍ତିକୁ ଦେଖି ପିଲାମାନେ ପ୍ରପୋଜ କରିବା ପାଇଁ କହୁଥିବ ବଣ୍ଟି ସହିତ। ଆଉ ଏପଟେ ଆଦି ଆସି ପହଞ୍ଚିଯିବେ। ମୁକ୍ତି ମୋ ସ୍ତ୍ରୀ ବୋଲି ତାଙ୍କୁ ପରିଚୟ ଦେବେ ଆଉ ଆଦି ମୁକ୍ତିଙ୍କ ଦୁଇ ଜଣଙ୍କ ଝଗଡ଼ା ଆରମ୍ଭ ହୋଇଯିବ। ତାପରେ ମୁକ୍ତି କହିବେ, ମନକୁ ଯାହା ଆସୁଛି ତାହା କହିଯାଉଛନ୍ତି। ଏପଟେ ବିକ୍ରାନ୍ତ ଜେଜେବାପାକୁ ସେଇ ଝିଅର ନାଁ ପଚାରିଥିବେ ଆଉ ସେ ନାଁ କହିବାକୁ ଯାଉଥିବେ। ଠିକ ସମୟରେ ଜେଜେମା ଆସି ପହଞ୍ଚିଯିବେ। ତାପରେ ଜେଜେମା କହିବେ, ଇଏ ଦୁଇ ଜଣଙ୍କ କ'ଣ ଏମିତି ଡିସ୍କସନ୍ ଚାଲିଛି? ସେ ତା ମୁହଁକୁ ସେ ତା ମୁହଁକୁ ଦେଖିବାକୁ ଲାଗିବେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ବିକ୍ରାନ୍ତ ଆଉ ମୁକ୍ତିର ସତ ସମସ୍ତଙ୍କ ସାମ୍ନାକୁ ଆସିବ? ଯଦି ଆଦି ସାମ୍ନାକୁ ଆସେ, ତାହେଲେ ସିରିଏଲରେ କ'ଣ ନୂଆ ମୋଡ଼ ଆସିବାକୁ ଯାଉଛି? ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ କରି କୁହନ୍ତୁ।